ଏଇଟା କ'ଣ?
ସୁନାହାର। କ'ଣ ତମକୁ ଦେଖାଯାଉନି?
ତମେ ଆଣିଛ?
ହଁ।
କାହା ପାଇଁ ଆଣିଛ?
ଆଗ ଦେଖି କୁହ, ଏଇଟା ଲାଗୁଛି କେମିତି? ରୋ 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 ରୋ, ଆଖିରେ ଲୁହ ନାହିଁ ତ? କାନ୍ଦିବା ପର୍ବ ସରିଯାଇଛି ତ?
କୋଉଠି କାନ୍ଦୁଥିଲି ମୁଁ?
ସେଇଠି ଯୋଉଠି ବସି କାନ୍ଦିଲେ ସାରା ପରିବାର ଜାଣିବେ।
ମୁଁ କ'ଣ ସମସ୍ତଙ୍କୁ ଦେଖେଇ କାନ୍ଦେ ନା କ'ଣ?
ତା ନହେଲେ ଦାଣ୍ଡ ଘରେ ବସି ଲୁହ ଗଡ଼ିଥାନ୍ତ ତମେ। ଆଜି ଯାଏ ତମକୁ ଏମିତି କରିବାର ମୁଁ ଦେଖିନଥିଲି। ବୟସ ବଢ଼ିଲେ ମଣିଷର ବୁଦ୍ଧି ବଢ଼େ, କିନ୍ତୁ ତମର ଓଲଟା ହଉଛି।
ତମେ ମୋତେ ଯୋଉ ଭଳିଆ ରାଗିକି କହିଲ, ମୋତେ କାନ୍ଦ ଲାଗିବନି? ତମେ ଆଜି ଯାକେ ଏମିତି ମୋତେ କେବେ ବି କହିନଥିଲ। ତମର ଆଜିକାଲି କ'ଣ ହେଉଛି ସେଇ ନାରାୟଣ ଗୋସାଇଁ ହିଁ ଜାଣନ୍ତି।
କୁନ୍ତଳା, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ହୁଏ, କିନ୍ତୁ ମତାନ୍ତର ହେଲେ ସମସ୍ୟା ସୃଷ୍ଟି ହୁଏ। ଛାଡ଼, କୁହ ସୁନାହାର କେମିତି ହେଇଛି?
ଆଜ୍ଞା କହୁନ, କାହା ପାଇଁ ଆଣିଛ?
ଓ, ତାପରେ ଯାଇ କହିବ ଭଲ ହେଇଛି କି ନାହିଁ।
ତମେ ସିଧା କହୁନ, ତମେ ସେଇ ହାରଟା କସ୍ତୁରୀ ପାଇଁ ଆଣିଛ।
ଆଚ୍ଛା, ତାହେଲେ ସେଇଆ ହଉ, ମୁଁ କସ୍ତୁରୀ ପାଇଁ ଆଣିଛି। ତମର ଆପତ୍ତି?
ମୋର କାହିଁ କ'ଣ ଆପତ୍ତି ହବ? ମୁଁ ନିଜେ ହାର ପିନ୍ଧିନି ନା ଆଠୁ ସୁନ୍ଦରିଆ ହାର ମୋ ପାଖରେ ନାହିଁ?
ତମକୁ ଆଣି ଦେଇଛି କିଏ, ମୁଁ ନା?
ହଁ, ତମେ ଟଙ୍କା ଦେଇଥିଲ, କିନ୍ତୁ ବାଛିଛି ମୁଁ। ତମର ଯଦି କସ୍ତୁରୀ ପାଇଁ ହାର ଆଣିବାର ଥିଲା ତାହେଲେ ମୋତେ କହିଥାନ୍ତ, ମୁଁ ତମ ସାଙ୍ଗରେ ଯାଇଥାନ୍ତେ, ବାଛିଥାନ୍ତି। କିନ୍ତୁ ତମେ ମୋତେ ଜଣେଇଲ ନା ପଚାରିଲ? ତମେ ନିଜେ ଯାଇ ନେଇ ଆସିଲ।
ହଁ, ମୁଁ ନାରାୟଣ ଗୋସାଇଙ୍କ ମୁକୁଟ କାମ କେତେ ବାଟ ଗଲା ଦେଖିବାକୁ ଯାଇଥିଲି। ହାରଟା ଉପରେ ନଜର ପଡ଼ିଲା, ନେଇ ଆସିଲି।
ଗୋଟେ କାହିଁକି, ଏଇଭଳିଆ 5ଟା ହାର ଆଣିକି ତାକୁ ଦିଅ, ମୋର କ'ଣ ଗଲା?
ଆରେ, ପାଞ୍ଚ ପାଞ୍ଚଟା ହାର ତମ ବୋହୂ ପିନ୍ଧିବ, ତମକୁ ଖୁସି ଲାଗିବନି?
ମୁଁ ଯଦି ବୋହୂ ପାଇଁ ନିଜେ ବାଛିଥାନ୍ତି ତାହେଲେ ମୋତେ ଖୁସି ଲାଗିଥାନ୍ତା। ମୁଁ ତ ବାଛିନି, ମୋତେ କାହିଁ ଭଲ ମନ୍ଦ ପଚାରୁଛ? ଏବେ ଯାଇ ସେଇ ବୋହୂକୁ ପଚାର, ସେ ଜାଣୁ ତା ଶ୍ୱଶୁର ତାକୁ କେତେ ମୁଣ୍ଡରେ ବସେଇଛନ୍ତି।
ଏଇଟା ତମେ ତାକୁ ଦବ, କହିବ ତମେ ବାଛିଛ, ସିଏ ତମକୁ ବି ମୁଣ୍ଡରେ ବସେଇବ।
ଥାଉ, ଦରକାର ନାହିଁ ମୋର। ଆଜିକାଲି ତ ତମେ ମୋତେ ପଚାରୁନ, କୋଉ ବୋହୂ କାହିଁକି ମୋତେ ମୁଣ୍ଡରେ ବସେଇବ ନା ପଚାରିବ? ତମକୁ ହସ ଲାଗୁଛି?
ଏତେ ଦିନ ଯାଇ ଝିଅ ପାଖରେ ରହିଲ, ଦିନେ ମୋତେ ଫୋନ୍ କରିଥିଲ, ପଚାରିଥିଲ ମୁଁ କେମିତି ଅଛି? ମୁଁ କିନ୍ତୁ ସବୁଦିନେ ତମ ମନେ ପକାଉଥିଲି। ତମ ପାଇଁ ଏ ହାର କିଣିକି ଆଣିଲି।
ମୋ ପାଇଁ ଆଣିଛ?
ହଁ, ପିନ୍ଧ, ମୁଁ ଦେଖେ କେମିତି ଲାଗୁଛି।
ସେତେବେଳଠୁ ସେଇଆ କହୁନ।
ଆଉ ତମେ କୁହାଇ ଦଉଛ କୋଉଠି? ରୁହ, ମୁଁ ପିନ୍ଧେଇ ଦଉଛି। ରାଜରାଣୀ ଭଳି ଲାଗୁଛ। ଯାଅ, ଆଇନାରେ ଦେଖ, ଯାଅ।
ତମେ ବାଛିକି ଆଣିଛ, ଭଲ ଲାଗିବନି?
କାହିଁକି, ମୁଁ ପୁରା ବାଛି ଜାଣିନି।
ତମେ କିଛି ଜାଣିନ। ତମେ କୋଉଠୁ ଜାଣିବ? ମୁଁ ଝିଅ ପାଖରେ ଥାଇବି ପ୍ରତି ଘଣ୍ଟାରେ ଫୋନ୍ କରିକି ତମ ଭଲ ମନ୍ଦ ବୁଝୁଥିଲି।
ଆଚ୍ଛା,
ମୁଁ ନ ଜାଣିକି ତମକୁ ବହୁତ ଏଣୁ ତେଣୁ କହିଗଲି। ମୋ ଉପରେ ରାଗିଲ? ରାଗିବନି?